ଦେଖନ୍ତୁ, ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଶିକ୍ଷକମାନେ ଦୀର୍ଘ ଦିନ ଧରି ବିଭିନ୍ନ ସମୟରେ ଆନ୍ଦୋଳନକୁ ଆସୁଛନ୍ତି। ଶିକ୍ଷକ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ଯେଉଁ ପ୍ରକାର ଭେଦ ଅଛି, ସିଏ 5 ପ୍ରକାର ଭେଦରେ ରଖିଛନ୍ତି ସରକାର। ଆମେ ଜାଣିଥିଲୁ ଯେ ବିଗତ ଦିନମାନଙ୍କରେ ଡିଭାଇଡ଼ ଆଣ୍ଡ ରୁଲ୍ ଥିଲା। ଇଏ ସେ କ'ଣ ଚାହୁଁଛନ୍ତି ସରକାର, ଇଏ ଜାଣି ହେଉନାହିଁ। ଆଉ ପ୍ରକୃତ ପକ୍ଷେ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଇଏ ବିପର୍ଯ୍ୟସ୍ତ ସ୍ଥିତିକୁ ଉତ୍ପନ୍ନ ହୋଇଛି। ଆଜି ଅଭିଭାବକମାନେ ଚିନ୍ତିତ ଅଛନ୍ତି। ଆଜି ନୂଆ ଭାରତର ଇଏ ଅମୃତ କାଳଖଣ୍ଡରେ ଇଏ ଯଦି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏଭଳି ବିପର୍ଯ୍ୟସ୍ତ ହେବ, ତାହେଲେ ଓଡ଼ିଶାର ଭବିଷ୍ୟତ କ'ଣ ହେବ, ଆମେ ସମସ୍ତେ ଚିନ୍ତିତ ଅଛୁ ସେ ବିଷୟରେ। ତେଣୁ ମୋର ସରକାରଙ୍କୁ ପରାମର୍ଶ ଯେ ଇଏ ଅମୃତ କାଳଖଣ୍ଡରେ ପ୍ରାଥମିକ ସ୍କୁଲ ଯେଉଁଟା ଶିକ୍ଷାର ମୂଳଦୁଆ, ସେ ମୂଳଦୁଆକୁ ଦୟାକରି ଆଙ୍କୁ ଦୋହଲାନ୍ତୁ ନାହିଁ। ମୂଳଦୁଆକୁ ସଶକ୍ତ କଲେ ଆଗାମୀ କାଲିର ଓଡ଼ିଶାର ନାଗରିକ ସଶକ୍ତ ହେବ, ଓଡ଼ିଶା ସଶକ୍ତ ହେବ। ତ ସେ ଦୃଷ୍ଟିରୁ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ।